ଚତୁର୍ମୁଖ ମୁଖାମ୍ଭୋଜ ବନହଂସ ବଧୁର୍ମମ ମାନସେ ରାଜତଂ ନିତ୍ୟಂ ସର୍ବଶୁକ୍ଲା ସରସ୍ୱତୀ। ବର୍ତ୍ତମାନ ଆମେ ଈଶ୍ୱର ସାକ୍ଷାତ୍କାର ବର୍ଗ ପକ୍ଷରୁ ଆୟୋଜିତ ନୈଷଧୀୟ ଚରିତ ମହାକାବ୍ୟ ଚର୍ଚ୍ଚା ମଧ୍ୟରେ ଅଛେ। ଏହା ପୂର୍ବରୁ ଏହି ମହାକବି ଶ୍ରୀହର୍ଷଙ୍କ ପ୍ରଣୀତ ନୈଷଧୀୟ ଚରିତ ମହାକାବ୍ୟର ପ୍ରଥମ ସର୍ଗର 64 ଶ୍ଲୋକ ପଢ଼ି ସାରିଛେ, ଯୋଉଥିରେ ଆମେ ଜାଣିଛେ ଯେ ରାଜା ଆରୋହଣ କରିଯାଇଛନ୍ତି ତାଙ୍କର ଅଶ୍ୱକୁ, ଯୋଉଟା ଥିଲା ସସିନ୍ଧୁଜಂ ଶୀତମହ ସହୋଦରಂ ହରନ୍ତମୁଚ୍ଚୈ ସ୍ରବସ ଶ୍ରିୟಂ ହୟಂ ଜିତାଖିଳ କ୍ଷ୍ମାଭୃଦନଳ୍ପଲୋଚନ ସ୍ତମାରୁରୋହ କ୍ଷିତିପାକ ଶାସନ। କ୍ଷିତିର ଏ ପୃଥିବୀର ପାକ ଶାସନ ଇନ୍ଦ୍ରତୁଲ୍ୟ ରାଜା ନଳ ତଂ ଆରୁରୋହ ସେଇ ଅଶ୍ୱକୁ ଆରୋହଣ କରିଯାଇଛନ୍ତି, ଯାହାକି ଅତ୍ୟନ୍ତ ଶ୍ୱେତବର୍ଣ୍ଣ ଥିଲା ଏବଂ ଉଚ୍ଚୈଶ୍ରବାର ଶୋଭାକୁ ହରଣ କରୁଥିଲା। ଅଶ୍ୱକୁ ଆରୋହଣ କରିବା ପରେ ଏଇ 64 ଶ୍ଲୋକ ପରେ କଣ କଣ ଘଟିଲା ତାର ବିଷୟବସ୍ତୁ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ଆଜି ଆମେ 65 ଶ୍ଲୋକରେ ଜାଣିମା ରାଜା ଅଶ୍ୱାରୋହଣ କରିସାରିବା ପରେ କଣ କଣ ଘଟିଲା। ଶ୍ଲୋକ 65। ନିଜାମୟୁଖା ଇବ ତିଗ୍ମଦୀଧିତିಂ ସ୍ଫୁଟାରବିନ୍ଦାଙ୍କିତ ପାଣି ପଙ୍କଜಂ ତମସ୍ୱବାରା ଯବନା ପ୍ରକାଶ ରୂପା ମନୁଜେ ସମନ୍ନୟୁଃ। ନିଜାମୟୁଖା ଇବ ତିଗ୍ମଦୀଧିତିಂ ସ୍ଫୁଟାରବିନ୍ଦାଙ୍କିତ ପାଣି ପଙ୍କଜಂ ତମସ୍ୱବାରା ତଂ ଅଶ୍ୱବାରାଃ ଯବନାସ୍ୱଜାଇନಂ ପ୍ରକାଶ ରୂପା ମନୁଜେଶ ମନ୍ୱଜୁଃ। ମନୁଜେଶଂ ଅନ୍ୱଜୁଃ, ମନୁଜେଶ ମନ୍ୱଜୁଃ। ଅନ୍ୱୟ କଣ ହେଲା ଦେଖିବା। ପ୍ରକାଶ ରୂପାଃ ନିଜାଃ ମୟୁଖାଃ ଇବ ଅଶ୍ୱବାରାଃ ସ୍ଫୁଟାରବିନ୍ଦାଙ୍କିତ ପାଣି ପଙ୍କଜಂ ଯବନାସ୍ୱଜାଇନಂ ତୀକ୍ଷ୍ଣ ଦୀଧିତିଂ ଇବ ତଂ ମନୁଜେଶಂ ଅନ୍ୱଜୁଃ। ପ୍ରକାଶ ରୂପାଃ, ପ୍ରକାଶ ରୂପ ଅର୍ଥାତ୍ ଉଜ୍ଜଳ ରୂପ, ନିଜାହା ମୟୁଖାଃ ଇବ ନିଜର ମୟୁଖ ଅର୍ଥ କିରଣ, ଯେପରି ସୂର୍ଯ୍ୟଙ୍କୁ ଅନୁସରଣ କରେ ସେଇଭଳି ଅଶ୍ୱବାରାହା ସ୍ଫୁଟାରବିନ୍ଦାଙ୍କିତ ପାଣି ପଙ୍କଜಂ ଯବନାସ୍ୱଜାଇନಂ ତୀକ୍ଷ୍ଣ ଦୀଧିତିଂ ଇବ ତଂ ମନୁଜେଶಂ ଅନ୍ୱଜୁଃ। ଅର୍ଥାତ୍ ପ୍ରକାଶ ରୂପ ଉଜ୍ଜଳ ସ୍ୱରୂପ ନିଜାହା ମୟୁଖାହା ଇବ ନିଜର ସ୍ୱର୍ଣ୍ଣିମ କିରଣ ତୁଲ୍ୟ, ଅର୍ଥାତ୍ ଏଇଭଳି ସୁନ୍ଦର ଶରୀର ଧାରୀ ଏବଂ ଭୂତ ଯେଉଁ ଅଶ୍ୱବାରାହା ଅଶ୍ୱାରୋହୀ ମାନେ ସ୍ଫୁଟାରବିନ୍ଦାଙ୍କିତ ପାଣି ପଙ୍କଜମ, ସ୍ଫୁଟ ଅରବିନ୍ଦ ସ୍ଫୁଟାରବିନ୍ଦ ଅଙ୍କିତ ପାଣି ପଙ୍କଜମ୍। ସ୍ଫୁଟ ଅରବିନ୍ଦ ଦ୍ୱାରା ଅଙ୍କିତ ହେଇଛି ପାଣି ପଦ୍ମ ଯାହାର, ଏବଂ ଭୂତಂ ସ୍ଫୁଟାରବିନ୍ଦାଙ୍କିତ ପାଣି ପଙ୍କଜମ୍। ଏବଂ ଭୂତಂ ପଦ୍ମରେଖା ଅଙ୍କିତ ହେଇଛି ଯେଉଁ ରାଜାଙ୍କ ହସ୍ତରେ, ସ୍ଫୁଟାରବିନ୍ଦାଙ୍କିତ ପାଣି ପଙ୍କଜମ୍ ଏବଂ ଭୂତମ୍, ଏଇଭଳି ରାଜାଙ୍କୁ ସ୍ଫୁଟାରବିନ୍ଦାଙ୍କିତ ପାଣି ପଙ୍କଜମ୍ ଯବନାଶ୍ୱଜାଇନମ୍, ଯବନାଶ୍ୱଜାଇନମ୍, ଯବନ ଅର୍ଥାତ୍ ବେଗଶୀଳ ଯେଉଁ ଅଶ୍ୱ, ସେ ଅଶ୍ୱରେ ଯେ ଯାଉଛନ୍ତି, ଏଇଭଳି ଅଶ୍ୱାରୋହଣ କରି ଯାଉଥିବା ସେଇ ରାଜା ନଳଙ୍କୁ ତୀକ୍ଷ୍ଣ ଦିଧିତିଂ ଇବ, ଯେଭଳି ତୀକ୍ଷ୍ଣ ଦିଧିତି, ତୀକ୍ଷ୍ଣ ଅଟେ ଦିଧିତି ଅର୍ଥ କିରଣ ଯାହାର, ତୀକ୍ଷ୍ଣ ଦିଧିତି ଶବ୍ଦର ଅର୍ଥ ହେଲା ସୂର୍ଯ୍ୟ, ଯେଭଳି ସୂର୍ଯ୍ୟଙ୍କୁ ତାଙ୍କର ପ୍ରକାଶ ଅନୁସରଣ କରେ, ସେହିଭଳି ରାଜାଙ୍କୁ ଅଶ୍ୱାରୋହୀ ମାନେ ତାଙ୍କ ପଛେ ପଛେ ଅନୁସରଣ କରି ଚାଲିଲେ। ତୀକ୍ଷ୍ଣ ଦିଧିତିଂ ଇବ, ତୀକ୍ଷ୍ଣ ଦିଧି ସୂର୍ଯ୍ୟ, ଯେ ପୁଣି ସୂର୍ଯ୍ୟଙ୍କୁ କୁଆଡ଼େ ପୂର୍ବରୁ କୁହାଯାଇଛି ପ୍ରକାଶ ରୂପା ନିଜାହା ମୟୂଖା ଇବ, ଯେଭଳି ମୟୂଖ ଗୁଡାକ କିରଣ ଗୁଡାକ ଉଜ୍ଜଳ କିରଣ ଗୁଡାକ ସୂର୍ଯ୍ୟଙ୍କୁ ଅନୁସରଣ କରି କରି ଚାଲନ୍ତି, ସେଇଭଳି ଅଶ୍ୱବାରାହା ଅଶ୍ୱାରୋହୀ ମାନେ ରାଜା ନଳଙ୍କୁ ଅନୁସରଣ କରି ଚାଲିଲେ। ରାଜାଙ୍କର ଦୁଇଟି ବିଶେଷଣ ଦିଆଗଲା, ସ୍ଫୁଟାରବିନ୍ଦାଙ୍କିତ ପାଣି ପଙ୍କଜମ, ସ୍ଫୁଟ ଅରବିନ୍ଦ ପଦ୍ମ ଦ୍ୱାରା ଅଙ୍କିତ ହେଇଛି ପାଣି ପଦ୍ମ ହସ୍ତପଦ୍ମ ଯାହାର, ଯାହାଙ୍କର ହସ୍ତରେ ପଦ୍ମରେଖା ଅଛି, ଏଇଭଳି ରାଜାଙ୍କୁ ପୁଣି ଯବନାଶ୍ୱଜାଇନମ, ଯବନ ଅର୍ଥ ଗତିଶୀଳ ଅଶ୍ୱରେ ଯାଉଥିବା ଏଇଭଳି ରାଜା ନଳଙ୍କୁ ତୀକ୍ଷ୍ଣ ଦିଧିତିଂ ଇବ, ତୀକ୍ଷ୍ଣ ଦିଧି ଅର୍ଥ ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ଯେପରି ତାଙ୍କର ମୟୂଖ ମାନେ ଅନୁସରଣ କରନ୍ତି, କିରଣ ଗୁଡ଼ିକ ସୂର୍ଯ୍ୟଙ୍କ ପଛେ ପଛେ ଯେମିତି ଚାଲିଥାନ୍ତି, ସେଇଭଳି ଯେଉଁ ରାଜା ନଳଙ୍କୁ ଅଶ୍ୱାରୋହୀ ମାନେ ତଂ ମନୁଜେଶଂ ଅନ୍ୱଜୁହୁ, ତଂ ଅର୍ଥ ସେହି, ମନୁଜେଶಂ ମନୁଜ ଈଶ ମନୁଜେଶ, ମନୁଜ ଅର୍ଥ ନର, ଈଶ ଅର୍ଥ ନାଥ, ମନୁଜେଶ ଅର୍ଥ ନରନାଥ, ସେଇ ନରପତି ରାଜା ନଳଙ୍କୁ ଅନ୍ୱଜୁହୁ ଅନୁସରଣ କରି ଚାଲିଲେ। ଏହି ପଦ୍ୟରେ ନଳଙ୍କର ସୂର୍ଯ୍ୟଙ୍କ ସହିତ ଏବଂ ତାଙ୍କ ପଛେ ପଛେ ଯାଉଥିବା ଅଶ୍ୱାରୋହୀ ମାନଙ୍କୁ କିରଣ ସହିତ ତୁଳନା କରାଯାଇଛି। ଏଣୁ ଏହି ଶବ୍ଦର ପ୍ରୟୋଗ ଦ୍ୱାରା ସାମ୍ୟ ରଚନା କରାଯାଇଛି। ଏହି ଆଧାରରେ ଟୀକାକାର ବିଦ୍ୟାଧର କହିଲେ ଯେ ପଦ୍ୟରେ ଅଛି ଯେଭଳି ସୂର୍ଯ୍ୟଙ୍କୁ ଅନୁସରଣ କରେ ପ୍ରକାଶ କିରଣ, ସେଇଭଳି ରାଜାଙ୍କୁ ଅନୁସରଣ କଲେ ଉପମା ଅଳଙ୍କାର ଏବଂ ରୂପକ ଅଳଙ୍କାର ଏବଂ ଶ୍ଲେଷ ଅଳଙ୍କାର ଅଛି। ଚନ୍ଦ୍ରକଳାକାର ଟୀକାଙ୍କ ଅନୁସାରେ ଏଥିରେ ପୂର୍ଣ୍ଣୋପମା କୁହାଯାଇଛି। ଯାହା ହଉ, ଆମେ ଜାଣିଲେ ରାଜାଙ୍କୁ ଅନୁସରଣ କରି ଅଶ୍ୱାରୋହୀ ମାନେ ତାଙ୍କ ପଛେ ପଛେ ଚାଲିଲେ। ଏହା ହେଲା 65 ଶ୍ଲୋକର ଅର୍ଥ, ଯାହାକୁ ଆମେ ପଦ୍ୟରେ ପଢିଲେ ଏହା ହେବ। ଶ୍ରୀକରେ ଅରବିନ୍ଦ ପ୍ରକାଶେ ଯାର, ସେ ନଳେ ଅଶ୍ୱବାର ବେଗେ ପ୍ରଖର, ଅନୁସରି ଦିଶିଲେ ରଶ୍ମି ସମାନ, ଅନୁସରନ୍ତି ଯେହୁ କର ନଭେ ତପନ। ଏଇଭଳି ଭାବରେ ଅଶ୍ୱାରୋହୀ ମାନେ ଅନୁସରଣ କରି ରାଜାଙ୍କୁ ଚାଲିଲା ପରେ କଣ ବର୍ଣ୍ଣନା କରୁଛନ୍ତି ମହାକବି ଶ୍ରୀହର୍ଷ, ଆମେ ସେଇଟାକୁ ଜାଣିମା 66 ଶ୍ଲୋକରେ। ଚଳନ୍ନଳଙ୍କୃତ୍ୟ ମହାରୟଂ ହୟಂ ସବାହ ବାହୋଚିତ ବେଶ ପେଶଳ ପ୍ରମୋଦ ନିସ୍ପନ୍ଦତରାକ୍ଷି ପକ୍ଷ୍ମଭି ବ୍ୟଲୋକି ଲୋକୈର୍ନଗରାଳୟୈର୍ନଳଃ। ଚଳନ୍ ଅଳଙ୍କୃତ୍ୟ, ଚଳନ୍ ଅଳଙ୍କୃତ୍ୟ, ଚଳନ୍ ଅଳଙ୍କୃତ୍ୟ ମହାରୟଂ ହୟಂ ସ ବାହ ବାହ ଉଚିତ ବେଶ ପେଶଳ, ବାହ ବାହୋଚିତ ବେଶ ପେଶଳ ପ୍ରମୋଦ ନିସ୍ପନ୍ଦତର ଅକ୍ଷିପକ୍ଷ୍ମଭିଃ, ପ୍ରମୋଦ ନିସ୍ପନ୍ଦ ତରାକ୍ଷିପକ୍ଷ୍ମଭିଃ ବ୍ୟଲୋକି ପକ୍ଷ୍ମଭିର୍ବ୍ୟଲୋକି ଲୋକୈର୍ ନଗରାଳୟୈର୍ ନଳଃ, ଲୋକୈଃ ନଗରାଳୟୈଃ ନଳଃ, ଲୋକୈର୍ ନଗରାଳୟୈର୍ ନଳଃ। ଅନ୍ୱୟ କଣ ହେଲା ନା ପ୍ରମୋଦ ନିସ୍ପନ୍ଦ ତରାକ୍ଷି ପକ୍ଷ୍ମଭିଃ ନଗରାଳୟୈଃ ଲୋକୈଃ ମହାରୟଂ ହୟಂ ଅଳଙ୍କୃତ୍ୟ ଚଳନ୍ ବାହ ବାହୋଚିତ ବେଶ ପେଶଳଃ ସହ ନଳଃ ବ୍ୟଲୋକି। ଅର୍ଥାତ୍ ପ୍ରମୋଦ ନିସ୍ପନ୍ଦ ତରାକ୍ଷି ପକ୍ଷ୍ମଭିଃ ନଗରାଳୟୈଃ, ପ୍ରମୋଦ ଅର୍ଥ ଅତ୍ୟନ୍ତ ହର୍ଷ ଆନନ୍ଦର ସହିତ, ନିସ୍ପନ୍ଦତର ଅକ୍ଷିପକ୍ଷ୍ମଭିଃ ନଗରାଳୟୈଃ ନରୈଃ, ନଗରାଳୟ ଅର୍ଥ ନଗରବାସୀ ଲୋକମାନେ ଦେଖୁଛନ୍ତି ରାଜା ଯାଉଛନ୍ତି, ସେମାନଙ୍କର ଦୃଷ୍ଟିଟା ଆଉ ପକ୍ଷପାତ ପଡ଼ିଲା ନାହିଁ, ପଲକ ନ ପଡ଼ିବା ଅପଲକ ନୟନରେ ସେମାନେ ଚାହିଁଛନ୍ତି ରାଜା ଯାଉଛନ୍ତି। ପ୍ରମୋଦ ନିସ୍ପନ୍ଦ ତରାକ୍ଷି ପକ୍ଷ୍ମଭିଃ, ପ୍ରମୋଦ ଆନନ୍ଦ ହେତୁରୁ ନିସ୍ପନ୍ଦତର ହେଇଯାଇଛି ଅକ୍ଷିପକ୍ଷ୍ମ ଯାହାର, ଅପଲକ ନେତ୍ରରେ ଚାହିଁଛନ୍ତି। ଏଇଭଳି କିଏ ଚାହିଁଛନ୍ତି ନା ନଗରାଳୟ ଲୋକୈ, ନଗରବାସୀ ଲୋକମାନେ ଦେଖୁଥିବା ଅବସ୍ଥାରେ ରାଜା ଅତ୍ୟନ୍ତ ଦ୍ରୁତଗାମୀ ଅଶ୍ୱରେ ଚାଲିଗଲେ। ମହାରୟଂ ହୟಂ, ମହାନ ରୟ ଅର୍ଥ ବେଗ, ମହାରୟಂ ମହାବେଗବାନ, ହୟଂ ଅର୍ଥ ଅଶ୍ୱକୁ, ଅଳଙ୍କୃତ୍ୟ ଅଳଙ୍କୃତ କରି, ମହାବେଗବାନ ଅଶ୍ୱକୁ ଅଳଙ୍କୃତ କରି ଚଳନ ଯାଉଥିବା ବାହ ବାହୋଚିତ ବେଶ ପେଶଳ, ବାହ ବାହ ଉଚିତ, ବାହ ବାହ ଅର୍ଥ ଅଶ୍ୱ, ଅଶ୍ୱୋଚିତ ଯୋଉ ବେଶ, ଅଶ୍ୱାରୋହୀ ବେଶ ଧାରଣ କରି ରାଜା ଯାଉଛନ୍ତି। ବାହ ବାହୋଚିତ ବେଶ ପେଶଳ ସହ ନଳଃ, ସେଇ ରାଜା ନଳ ବ୍ୟଲୋକି ଅର୍ଥ ଦେଖାଗଲେ। କାହା ଦ୍ଵାରା ଦେଖାଗଲେ? ନଗରବାସୀ ଲୋକମାନଙ୍କ ଦ୍ଵାରା। ଅର୍ଥାତ ନଗରବାସୀ ଲୋକମାନେ ଅତ୍ୟନ୍ତ ଗତିଶୀଳ ଅଶ୍ୱ ଉପରେ ବସି ତାକୁ ଅଳଙ୍କୃତ କରି ଚାଲୁଥିବା ରାଜା ନଳଙ୍କୁ ଦେଖିଲେ। କିଭଳି ଦେଖିଲେ ନା ଆନନ୍ଦରେ ନିଷ୍ପଲକ ନୟନରେ ଲୋକମାନେ ଚାହିଁଛନ୍ତି ନଗରବାସୀ ମାନେ। ସେ ବାହ ବାହୋଚିତ ବେଶ ପେଶଳ, ଅଶ୍ୱାରୋହୀ ବେଶରେ ଅତ୍ୟନ୍ତ ସୁନ୍ଦର ହୋଇଥିବା ଏଇଭଳି ଯୋଉ ରାଜା ନଳଙ୍କୁ ନଗରବାସୀ ଲୋକମାନେ ଦେଖିଲେ ଏବଂ ରାଜା ନଳ ଦ୍ରୁତ ଗତିରେ ବାହାରି ଚାଲିଗଲେ ନଗରରୁ। ଏଣୁ ଚଳନ୍ନଳଙ୍କୃତ୍ୟ ମହାରୟଂ ହୟಂ ସବାହ ବାହୋଚିତ ବେଶ ପେଶଳ ପ୍ରମୋଦ ନିସ୍ପନ୍ଦତ ରାକ୍ଷି ପକ୍ଷ୍ମଭି ବ୍ୟଲୋକି ଲୋକୈ ନଗରାଳୟୈର୍ନଳଃ। ଅପଲକ ନୟନେ ପ୍ରମୋଦ ଭରେ ନଗର ଜନେ ଚାହିଁ ରହିଲେ ନଳେ। ନଗରବାସୀ ମାନେ ଅପଲକ ନୟନେ ନଳଙ୍କୁ ଚାହିଁ ରହିଲେ। ଅଶ୍ୱ ଝପଟେ ବେଗେ ନୃପ ଶେଖର ଲୋକ ଦୃଷ୍ଟିରୁ କ୍ଷଣେ ହେଲେ ଅନ୍ତର। ଅଶ୍ୱକୁ ଝପଟାଇକିରି ବେଗରେ ନୃପଶେଖର ରାଜା ନଳ ଲୋକ ଦୃଷ୍ଟିରୁ ଅନ୍ତର୍ହିତ ହେଇଗଲେ। ତାପରେ ରାଜା ଲୋକ ଦୃଷ୍ଟିରୁ ଅନ୍ତର୍ହିତ ହେଇ ଯେତେବେଳେ ଚାଲିଗଲେ ଦ୍ରୁତ ଗତିରେ, ତାପରେ କଣ ହଉଛି?
ସେ କଥା ଆମେ ଶୁଣିମା 67 ଶ୍ଲୋକରେ। କ୍ଷଣାଦଥୈଷ କ୍ଷଣଦାପତି ପ୍ରଭ ପ୍ରଭଞ୍ଜନାଧ୍ୟେୟ ଯବେନ ବାଜିନା ସହୈବ ତାଭି ଜନଦୃଷ୍ଟି ବୃଷ୍ଟିଭି ବହିଃ ପୁରୋଭୂତ ପୁରୁହୂତ ପୌରୁଷଃ। କ୍ଷଣାଦଥୈଷ, କ୍ଷଣାତ୍ ଅଥ ଏଷଃ କ୍ଷଣାଦଥୈଷ କ୍ଷଣଦାପତି ପ୍ରଭଃ ପ୍ରଭଞ୍ଜନାଧ୍ୟେୟ ଯବେନ, ପ୍ରଭଞ୍ଜନ ଅଧ୍ୟେୟ ଯବେନ ବାଜିନା ସହୈବ ସହ ଏବ ତାଭିର୍ ଜନଦୃଷ୍ଟି ବୃଷ୍ଟିଭିର୍ ବହିଃ, ତାଭିଃ ଜନଦୃଷ୍ଟି ବୃଷ୍ଟିଭିଃ ବହିଃ, ତାଭିର୍ ଜନଦୃଷ୍ଟି ବୃଷ୍ଟିଭିଃ ବହିଃ ପୁରୋଭୂତ ପୁରଃ ଅଭୂତ ପୁରୁହୂତ ପୌରୁଷଃ। କଣ ହେଲା ଅନ୍ୱୟ ନା ଅଥ କ୍ଷଣଦାପତି ପ୍ରଭଃ ପୁରୁହୂତ ପୌରୁଷଃ ଏଷଃ ପ୍ରଭଞ୍ଜନାଧ୍ୟେୟ ଯବେନ ବାଜିନା କ୍ଷଣାତ୍ ତାଭିଃ ଜନଦୃଷ୍ଟି ବୃଷ୍ଟିଭିଃ ସହ ଏବ ପୁରଃ ବହିଃ ଅଭୂତ। ଅର୍ଥାତ୍ ଅଥ ଏହା ପରେ କ୍ଷଣଦାପତି ପ୍ରଭଃ, କ୍ଷଣଦା ପତି, କ୍ଷଣଦା ଅର୍ଥ ରାତ୍ରି, ରାତ୍ରିର ପତି କିଏ ନା ନିଶାପତି ଚନ୍ଦ୍ର। ତେଣୁ କ୍ଷଣଦାପତି ପ୍ରଭ, ସେଇଭଳି ପ୍ରଭା ଅର୍ଥ କାନ୍ତି ଯାହାର, ଚନ୍ଦ୍ର ପରି ଅତ୍ୟନ୍ତ ଆକର୍ଷଣୀୟ କାନ୍ତି ସମ୍ପନ୍ନ ଏବଂ ଭୂତ ନଳ, ଚନ୍ଦ୍ରତୁଲ୍ୟ ସମାନ କାନ୍ତି। କ୍ଷଣଦାପତି ପ୍ରଭ ଅର୍ଥାତ୍ ନିଶାନାଥ ଚନ୍ଦ୍ରର କାନ୍ତି ଭଳି କାନ୍ତି ଧାରଣ କରିଥିବା ଏସହ ଏଇ ରାଜା ନଳ ପ୍ରଭଞ୍ଜନାଧ୍ୟେୟ ଯବେନ, ପ୍ରଭଞ୍ଜନ ଅଧ୍ୟେୟ ଯବେନ, ପ୍ରଭଞ୍ଜନାଧ୍ୟେୟ ଯବେନ, ପ୍ରଭଞ୍ଜନ ତୀବ୍ରଗାମୀ ଯେଉଁ ପବନ ତା ଦ୍ୱାରା ଅଧ୍ୟେୟ ଜବ, ଜବ ଅର୍ଥ ବେଗ, ଏବଂ ଭୂତେନ ପ୍ରଭଞ୍ଜନାଧେୟ ଯବେନ ବାଜିନା, ଏଇଭଳି ବାଜି ଅର୍ଥ ଅଶ୍ୱ ଦ୍ୱାରା, ଅଶ୍ୱ ଉପରେ ଆରୋହଣ କରି, ଯୋଉ ଅଶ୍ୱମାନଙ୍କର ଗତିଟାକୁ ପ୍ରଭଞ୍ଜନ ପ୍ରଚଣ୍ଡ ପବନ ଯେଉଁ ଅଶ୍ୱଙ୍କ ଠାରୁ ଗତି ଶିଖିବା ଉଚିତ, ପ୍ରଭଞ୍ଜନ ଅଧ୍ୟେୟ ବେଗେନ ଏବଂ ଭୂତେନ ପ୍ରଭଞ୍ଜନ ଅଧ୍ୟେୟ ଯବେନ, ପ୍ରଭଞ୍ଜନ ଯାହାଙ୍କ ଠାରୁ ଅଧ୍ୟୟନ କରିବ ଶିଖିବ, ଜବ ଅର୍ଥ ବେଗ, ଏବଂ ଭୂତେନ ବାଜିନା, ଏଇଭଳି ବାଜି ଅର୍ଥ ଅଶ୍ୱ, ଏଇଭଳି ଘୋଡ଼ା ଦ୍ୱାରା କ୍ଷଣାତ୍ ତାଭିଃ ଜନଦୃଷ୍ଟି ବୃଷ୍ଟିଭିଃ ସହ ଏବ ପୁରଃ ବହିଃ ଅଭୂତ। କ୍ଷଣାତ୍ କ୍ଷଣକ ମଧ୍ୟରେ, ତାଭିଃ ଜନଦୃଷ୍ଟି ବୃଷ୍ଟିଭିଃ, ସେଇ ଜନମାନଙ୍କର ଯୋଉ ଦୃଷ୍ଟି, କାହାର ଜନ? ପୁରଜନ, ପୁରବାସୀ ଲୋକମାନଙ୍କର ଦୃଷ୍ଟି ବୃଷ୍ଟି ଦ୍ୱାରା ପୁରବାସୀ ଲୋକମାନେ ହର୍ଷ ଅପଲକ ନେତ୍ରରେ ଚାହୁଁଥିବା ବେଳେ ଜନଦୃଷ୍ଟି ବୃଷ୍ଟିଭିଃ ସହ ଏବ ପୁରଃ ବହିଃ ଅଭୂତ, ଇଏ ନଗରରୁ, ପୁରଃ ନଗରରୁ, ବହିଃ ଅଭୂତ ବାହାରକୁ ଚାଲିଗଲେ। କିଏ ଚାଲିଗଲେ? ରାଜା ନଳ। କିଭଳି ନଳ ତାଙ୍କର ବର୍ଣ୍ଣନା କରାଯାଉଛି। ଅଥ କ୍ଷଣଦାପତି ପ୍ରଭ, ଚନ୍ଦ୍ର ଭଳି ସୁନ୍ଦର, ପୁରୁହୂତ ପୌରୁଷଃ, ପୁରୁହୂତ ଅର୍ଥ ଇନ୍ଦ୍ର, ଇନ୍ଦ୍ରଙ୍କ ଭଳି ପୌରୁଷ ଯାହାର, ଅତ୍ୟନ୍ତ ସାମର୍ଥ୍ୟଶୀଳ, ଏବଂ ଭୂତ ଏଷଃ ଏଇ ରାଜା ନଳ, ପ୍ରଭଞ୍ଜନାଧେୟ ଯବେନ ବାଜିନା, ବାଜି ଅର୍ଥ ଘୋଡ଼ା, ଘୋଡ଼ା ଉପରେ ଚଢି ଚାଲିଗଲେ। କିନ୍ତୁ କିଭଳି ଘୋଡ଼ା ନା ପ୍ରଭଞ୍ଜନ ଅର୍ଥ ବାୟୁ, ଯେଉଁମାନଙ୍କ ଠାରୁ ଅଧ୍ୟେୟ ଜବ ଗତି ଶିଖିବ, ଦ୍ରୁତ ଗତି କେମିତି କରାଯାଏ ପବନ ଯାହାଙ୍କଠୁ ଶିଖିବ, ଏଇଭଳି ଯେଉଁ ଅଶ୍ୱ, ଅର୍ଥାତ ଅତ୍ୟନ୍ତ ଦ୍ରୁତଗାମୀ ଅଶ୍ୱ ଚଢି ରାଜା କ୍ଷଣାତ୍ କ୍ଷଣକ ମଧ୍ୟରେ ତାଭିଃ ଜନଦୃଷ୍ଟି ବୃଷ୍ଟିଭିଃ, ସେଇ ନଗରବାସୀ ଜନମାନଙ୍କର ଦୃଷ୍ଟି ଯେତେବେଳେ ବୃଷ୍ଟି ହଉଥିଲା ରାଜାଙ୍କ ଉପରେ, ସମସ୍ତ ନଗରବାସୀ ଉତ୍କଣ୍ଠାର ସହିତ ହର୍ଷରେ ଚାହୁଁଥିଲା ବେଳେ ଅପଲକ ନୟନରେ ସହ ଏବ ଦୃଷ୍ଟି ବୃଷ୍ଟିଭି ସହ ଏବ ପୁରଃ ବହିଃ ଅଭୂତ, ପୁରଃ ଅର୍ଥ ନଗରରୁ, ବହିଃ ଅଭୂତ ବାହାରକୁ ଚାଲିଗଲେ ରାଜା ନଳ। କିଭଳି ଗଲେ ସେ ବର୍ଣ୍ଣନା ଆମେ ଶୁଣୁଛେ। ଅଶ୍ୱଝପଟେ ବେଗେ ନୃପ ଶେଖର, ଲୋକ ଦୃଷ୍ଟିରୁ କ୍ଷଣେ ହେଲେ ଅନ୍ତର। ଭୁବନେ କାହିଁ ସେହୁ ଗତିର ତୁଳା, ଶିଖିବ ସିନା ପ୍ରଭଞ୍ଜନ ସେ କଳା। ଏଇଭଳି ଭାବରେ ରାଜା ଚାଲୁଛନ୍ତି, ବର୍ଣ୍ଣନା କରୁଛନ୍ତି ମହାକବି ଶ୍ରୀହର୍ଷ। ଆମେ 67 ଶ୍ଲୋକ ପଢିଲେ। କ୍ଷଣାଦଥୈଷ କ୍ଷଣଦାପତି ପ୍ରଭ ପ୍ରଭଞ୍ଜନାଧେୟ ଯବେନ ବାଜିନା ସହୈବ ତାଭିର୍ ଜନଦୃଷ୍ଟି ବୃଷ୍ଟିଭିଃ ବହିଃ ପୁରୋଭୂତ ପୁରୁହୂତ ପୌରୁଷଃ। ତାପରେ 68 ଶ୍ଲୋକ। ତତଃ ପ୍ରତୀଚ୍ଛ ପ୍ରହରେତି ଭାସିଣୀ ପରସ୍ପରୋଲ୍ଲାସିତ ଶଲ୍ୟ ପଲ୍ଲବେ ମୃଷାମୃଧಂ ସାଦି ବଳେ କୁତୂହଳା ନଳସ୍ୟ ନାସୀରଗତେ ବିତେନତୁଃ। ତତଃ ପ୍ରତୀଚ୍ଛ ପ୍ରହରେତି ପ୍ରହର ଇତି ଭାସିଣୀ ପରସ୍ପରୋଲ୍ଲାସିତ ଶଲ୍ୟ ପଲ୍ଲବେ ମୃଷା ମୃଧಂ ସାଦି ବଳେ କୁତୂହଳାନ୍ନଳସ୍ୟ କୁତୂହଳାତ୍ ନଳସ୍ୟ କୁତୂହଳାନ୍ନଳସ୍ୟ ନାସୀରଗତେ ବିତେନତୁଃ। ଅର୍ଥ ତତଃ ଅନ୍ୱୟ, ତତଃ ପ୍ରତୀଚ୍ଛ ପ୍ରହର ଇତି ଭାସିଣୀ ପରସ୍ପରୋଲ୍ଲାସିତ ଶଲ୍ୟ ପଲ୍ଲବେ ନଳସ୍ୟ ନାସୀରଗତେ ସାଦି ବଳେ କୁତୂହଳାତ୍ ମୃଷା ମୃଧಂ ବିତେନତୁଃ। ଯେତେବେଳେ ବାହାରି ଯାଉଛନ୍ତି ରାଜା, ସେତେବେଳେ ତତଃ ପୁରରୁ ବାହାରିବା ପରେ ପ୍ରତୀଚ୍ଛ ପ୍ରହର, ସେ ଅଶ୍ୱାରୋହୀ ମାନଙ୍କ ଭିତରୁ ପ୍ରମୁଖରେ ଯୋଉ ଦୁଇ ଜଣ ଅଛନ୍ତି, ସେମାନେ ଜଣେ କହୁଛି ଆରେ ପ୍ରତୀଚ୍ଛ, ଆଉ ଜଣେ କହୁଛି ପ୍ରହର। ଅର୍ଥାତ୍ ପ୍ରତୀଚ୍ଛ, ମୁଁ ବର୍ତ୍ତମାନ ଅସ୍ତ୍ର ଆଘାତ କରୁଛି, ସ୍ୱୀକାର କର। ଆଉ ଜଣେ କହୁଛି ପ୍ରହର, ହଁ ପିଟ, ଦେଖିବା କେତେ ଅସ୍ତ୍ର ଶକ୍ତି ତୋର ଅଛି। ପ୍ରତୀଚ୍ଛ ପ୍ରହର ଇତି ଭାସିଣୀ, ଏଇଭଳି କହୁଥିବା, ଅର୍ଥାତ୍ ଦୁଇ ଜଣ ଅଶ୍ୱାରୋହୀ ଏଇଭଳି କଥାବାର୍ତ୍ତା ହେଲେ। ଜଣେ କହୁଛି ପ୍ରତୀଚ୍ଛ, ମୁଁ ବର୍ତ୍ତମାନ ବାଡଉଛି, ତୁ ସମ୍ଭାଳେ। ଆଉ ଜଣେ କହୁଛି ପ୍ରହର, ହଁ ବାଡା। ପ୍ରତୀଚ୍ଛ ପ୍ରହର ଇତି ଭାସିଣୀ, ଏଇଭଳି କହୁଥିବା ପରସ୍ପରୋଲ୍ଲାସିତ ଶଲ୍ୟ ପଲ୍ଲବେ, ପରସ୍ପର ପ୍ରତି ଉଲ୍ଲାସିତ ଶଲ୍ୟ ପଲ୍ଲବେ, ପରସ୍ପର ପ୍ରତି ଶସ୍ତ୍ର ଉଠେଇଥିବା, ଇଏ ତା ଉପରକୁ ଶସ୍ତ୍ର ଉଠେଇ, ସେ ତା ଉପରକୁ ଶସ୍ତ୍ର ଉଠେଇଛି। ପରସ୍ପର ଉଲ୍ଲାସିତ ଶଲ୍ୟ ପଲ୍ଲବେ ଏବଂ ନଳସ୍ୟ ନାସୀର ଗତେ ସାଦି ବଳେ, ନଳସ୍ୟ ଅର୍ଥ ନଳଙ୍କର, ନାସୀର ଗତେ ଅର୍ଥାତ୍ ଅଗ୍ରଭାଗରେ ଚାଲୁଥିବା, ସାଦି ବଳେ ଦୁଇ ଜଣ ଅଶ୍ୱାରୋହୀ ସେନା କଣ କଲେ? ସାଦି ବଳମ ସାଦି ବଳେ ଦୁଇ ବଚନ। କୁତୂହଳାତ୍ ମୃଷା ମୃଧମ ବିତେନତୁଃ, କୁତୂହଳାତ୍ କେବଳ କୌତୂହଳ ପାଇଁ, ମୃଷା ମୃଧମ, ମୃଷା ଅର୍ଥ ମିଛରେ ଗୋଟେ ଯୁଦ୍ଧର ଅଭିନୟ କଲେ। ମୃଷା ମୃଧମ ବିତେନତୁଃ, ମିଛରେ, ମୃଷା ଅର୍ଥ ମିଛରେ, ମୃଧ ଶବ୍ଦ ଅର୍ଥ ଯୁଦ୍ଧ, ମୃଷା ମୃଧମ ମିଛରେ ଯୁଦ୍ଧର ବିତେନତୁ ଗୋଟେ ପ୍ରଦର୍ଶନ କଲେ। ଅର୍ଥାତ୍ ସୈନିକ ମାନଙ୍କର ଉତ୍ସାହ ଏ ଶ୍ଲୋକରେ ବର୍ଣ୍ଣନା କରାଯାଉଛି। ସୈନିକମାନେ ଅତ୍ୟନ୍ତ ଉତ୍ସାହର ସହିତ ଯାଉଛନ୍ତି ଏବଂ ଏଥିରେ ଅନୁପ୍ରାସ ଉପମା ଅଳଙ୍କାର ରହୁଛି। ତତଃ ପ୍ରତୀଚ୍ଛ ପ୍ରହରେତି ଭାସିଣୀ ପରସ୍ପରୋଲ୍ଲାସିତ ଶଲ୍ୟ ପଲ୍ଲବେ ମୃଷା ମୃଧಂ ସାଦି ବଳେ କୁତୂହଳାନ୍ ନଳସ୍ୟ ନାସୀରଗତେ ବିତେ ନତୁଃ। କୌତୁକେ ତହୁଁ ଅଶ୍ୱାରୋହୀ ପୁରୁଷେ ମାତିଲେ ମୃଷା ଯୁଦ୍ଧେ ମହାହରସେ। ଉଠିଲା ରବନୀୟ ପ୍ରହାର ସର ଉଲ୍ଲାସୀ ପରସ୍ପରେ ସର ନିକର। ଏଇଭଳି ଭାବରେ ଅଶ୍ୱାରୋହୀ ମାନେ କୌତୁକରେ ପରସ୍ପର ଯୁଦ୍ଧର ଆହ୍ୱାନ ଦେବା ଅପୂର୍ବ ଦୃଶ୍ୟର ବର୍ଣ୍ଣନା କରି ଶ୍ରୀହର୍ଷ ତାଙ୍କର ପ୍ରଥମ ସର୍ଗର 68 ଶ୍ଲୋକ ସାରିଛନ୍ତି। ବର୍ତ୍ତମାନ 69 ଶ୍ଲୋକକୁ ଯିବା। ପ୍ରୟାତୁମସ୍ମାକମିୟଂ କିୟତ୍ ପଦಂ ଧରା ତଦମ୍ଭୋଧିରପି ସ୍ଥଳାୟତାମ୍ ଇତି ବବାହୈ ନିଜ ବେଶ ଦର୍ପିତୈ ନିଜ ବେଗ ଦର୍ପିତୈ ଇତି ବବାହୈ ନିଜ ବେଗ ଦର୍ପିତୈ ପୟୋଧିରୋଧ କ୍ଷମମୁତ୍ଥିତଂ ରଜଃ। ପ୍ରୟାତୁମସ୍ମାକମିୟಂ, ପ୍ରୟାତୁଂ ଯୁକ୍ତ ଅସ୍ମାକଂ ଯୁକ୍ତ ଇୟಂ, ପ୍ରୟାତୁମସ୍ମାକಂ ଇୟಂ କିୟତ୍ ପଦಂ ଧରା ତଦମ୍ଭୋଧିରପି ତତ୍ ଯୁକ୍ତ ଅମ୍ଭୋଧିଃ ଯୁକ୍ତ ଅପି ତଦମ୍ଭୋଧିରପି ସ୍ଥଳାୟତାଂ ଇତୀବ ଇତି ଯୁକ୍ତ ଇବ ବାହୈର୍ ନିଜ ବେଗ ଦର୍ପିତୈଃ ବାହୈଃ ଯୁକ୍ତ ନିଜ ବେଗ ଦର୍ପିତୈଃ ପୟୋଧିରୋଧ କ୍ଷମମୁତ୍ଥିତಂ ପୟୋଧି ରୋଧ କ୍ଷମଂ ଯୁକ୍ତ ଉତ୍ଥିତଂ ରଜଃ। ଅନ୍ୱୟ ଇୟಂ ଧରା ଅସ୍ମାକಂ ପ୍ରୟାତୁಂ କିୟତ୍ ପଦಂ ତତ୍ ପୟୋଧିଃ ଅପି ସ୍ଥଳାୟତାମ୍ ଇତି ଇବ ନିଜ ବେଗ ଦର୍ପିତୈଃ ବାହୈଃ ପୟୋଧିରୋଧ କ୍ଷମଂ ରଜଃ ଉତ୍ଥିତମ୍। ଏ ଇୟಂ ଧରା ଅସ୍ମାକಂ ପ୍ରୟାତୁಂ କିୟତ୍ ପଦಂ, ଇୟಂ ଧରା ଏଇ ପୃଥିବୀଟା, ଅସ୍ମାକಂ ପ୍ରୟାତୁಂ ଆମକୁ ଯିବାକୁ, କିୟତ୍ ପଦಂ ଏ କେତେ ଜାଗା, ଏ ପୃଥିବୀଟା କଣ କ୍ଷଣକ ଭିତରେ ଆମେ କେତେ ଦୂର ଯାଇପାରିବୁ? ତତ୍ ପୟୋଧି ଅପି ସ୍ଥଳାୟତାମ, ତେଣୁ ପୟୋଧି ଅର୍ଥ ସମୁଦ୍ର, ସମୁଦ୍ରଟାକୁ ମଧ୍ୟ ସ୍ଥଳାୟତାମ ସ୍ଥଳ କରିଦିଅ। ତା ଅର୍ଥ ଏ ସମଗ୍ର ପୃଥିବୀକୁ ଅତିକ୍ରମ କରିବାକୁ ଆମକୁ ବେଶୀ ବାଟ ଲାଗିବନି, ଇଏ କେତେ ଜାଗା, ସମୁଦ୍ରକୁ ମଧ୍ୟ ସ୍ଥଳଭାଗ କରିଦିଅ, ଆମେ ଚାଲିଯିବୁ। ତତ୍ ପୟୋଧି ଅପି ସ୍ଥଳାୟତାମ, ତେଣୁ ସମୁଦ୍ରକୁ ମଧ୍ୟ ସ୍ଥଳ କରିଦିଅ। ଇତି ଏହିପରି ସତେ କି ସେହିପରି ନିଜ ବେଗ ଦର୍ପିତୈ ବାହୈ, ନିଜର ବେଗ ଦ୍ୱାରା ଦର୍ପିତ ଅର୍ଥାତ୍ ଅତ୍ୟନ୍ତ ଗର୍ବିତ ଯେଉଁ ବାହ, ଯେଉଁ ଘୋଡ଼ା ମାନେ ନିଜ ବେଗ ଦର୍ପିତୈ ବାହୈ ପୟୋଧି ରୋଧକ୍ଷମଂ ରଜଃ ଉତ୍ଥିତମ୍। ସତେ କି ଏ ପାଦରୁ ଧୂଳି ଉଡ଼ିଲା, ଘୋଡ଼ା ଗୁଡାକ ଯେତେବେଳେ ଚାଲିଲେ, ଅଶ୍ୱାରୋହୀ ଏତେ ଚାଲୁଛନ୍ତି, ଇଏ ଧୂଳି ଉଡୁନି ଯେ ସତେ କି ଏ ଘୋଡ଼ା ଗୁଡାକ କହୁଛନ୍ତି ଏ ପୃଥିବୀଟା କେତେ ଜାଗା ଆମକୁ ଅତିକ୍ରମ କରିବା ପାଇଁ, ଆହୁରି ଆମର ଯିବାକୁ ଜାଗା ଦରକାର, ଏ ସମୁଦ୍ରଟାକୁ ମଧ୍ୟ ସ୍ଥଳଭାଗ କରିଦିଅ। ଏଣୁ ଏଇ ସତେକି ସମୁଦ୍ରକୁ ସ୍ଥଳଭାଗ କରିବା ପାଇଁ ନିଜ ପାଦରୁ ଧୂଳି ଉଠେଇଲେ, ସେ ଧୂଳି ଗୁଡାକ ଯାଇକିରି ସମୁଦ୍ର ଯଦି ସ୍ଥଳଭାଗ ହେଇଯାଏ ତାହେଲେ ମଧ୍ୟ ଆମେ ଅନାୟାସରେ ଅତିକ୍ରମ କରି ପଳେଇବୁ। ଏଇ କଥା ସତେ କି ନିଜର ବେଗ ହେତୁରୁ ଗର୍ବିତ ଅଶ୍ୱମାନେ ପ୍ରକାଶ କରୁଛନ୍ତି କି, ଏହା ଜଣା ପଡୁଛି।
ତେଣୁ ଏଇ ଯୋଉ ଧୂଳି ଗୁଡ଼ିକ ଉଠୁଛି, ଏ ଧୂଳି ଗୁଡ଼ିକ ଖାଲି ଉଠୁନି, ସତେ ଅଶ୍ୱମାନେ କହୁଛନ୍ତି ଆମର ଯିବା ପାଇଁ ଏ ପୃଥିବୀଟା କେତେ ଜାଗା, ତେଣୁ ସମୁଦ୍ରକୁ ମଧ୍ୟ ସ୍ଥଳଭାଗ କରିଦିଅ। ସେ ପାଣି ଗୁଡାକ ସ୍ଥଳଭାଗ କରିଦେବା ପାଇଁ ଧୂଳି ଦରକାର, ମାଟି ଦରକାର, ସେତିକି ପାଦରୁ ଧୂଳି ଉଠଉଛନ୍ତି। ଅର୍ଥାତ୍ ଏ ପୃଥିବୀଟା ଆମର ଯିବା ପାଇଁ କେତେ ବାଟ, ଏଟା ଛୋଟିଆ ଜାଗା ଆମ ପାଇଁ, ତେଣୁ ସମୁଦ୍ରକୁ ମଧ୍ୟ ସ୍ଥଳଭାଗ କରିଦିଅ। ଏଇଭଳି ବିଚାର କରି ସତେ କି ଅତ୍ୟନ୍ତ ଗର୍ବିତ ଘୋଡ଼ାମାନେ ସମୁଦ୍ରକୁ ମଧ୍ୟ ସ୍ଥଳଭାଗରେ ପରିଣତ କରିବା ପାଇଁ ଗୁଡ଼ାଏ ଧୂଳି ପାଦରୁ ଉଠାଇଲେ କି? ଅର୍ଥାତ୍ ପ୍ରଚଣ୍ଡ ଧୂଳି, ବହୁଳ ଧୂଳି ଉତ୍ଥିତ ହେଲା ଘୋଡ଼ାମାନଙ୍କ ପାଦରୁ ଏବଂ ଏକା ବେଳକେ ଦୌଡ଼ିଥିବାରୁ ଏ ଘୋଡ଼ାମାନଙ୍କର ମଧ୍ୟ ଉତ୍ସାହର ଚିତ୍ରଣ ହେଇଛି ଏଠି। ଏଣୁ ଏଠି କେତେ ମାତ୍ର ଏଟା କ୍ରିୟା ନିମିତ୍ତ ଉତ୍ପ୍ରେକ୍ଷା ଅଳଙ୍କାର ଏବଂ ଅନୁପ୍ରାସ ଅଳଙ୍କାର ଏ ଶ୍ଲୋକରେ ରହିଛି। ପ୍ରୟାତୁମସ୍ମାକಂ ଇୟଂ କିୟତ୍ ପଦಂ ଧରା ତଦମ୍ଭୋଧିରପି ସ୍ଥଳାୟତାମ୍ ଇତି ବବାହେର୍ନିଜ ବେଗ ଦର୍ପିତୈ ପୟୋଧିରୋଧ କ୍ଷମମୁତ୍ଥିତଂ ରଜଃ। ଅର୍ଥାତ୍ ପାଦ ଚାଳନେ କେତେ ମାତ୍ର ଏ କ୍ଷିତି, ସିନ୍ଧୁ କରିବେ ଧରା ଧୂଳିରେ ପୋତି। ଏମନ୍ତେ ଭାଳି ସତେ ଖୁରା ପ୍ରହାରୀ, ଉଠାନ୍ତି ଅଶ୍ୱେ ଧୂଳି ଗଗନ ଭରି। ସତି ସମୁଦ୍ରଟାକୁ ସ୍ଥଳଭାଗ କରିଦେବା ପାଇଁ ଏ ଅଶ୍ୱ ଗୁଡାକ ତାଙ୍କର ପାଦରୁ ଏତେ ଧୂଳି ଉଠଉଛନ୍ତି କି? ହଉ, ଏଇଭଳି ବର୍ଣ୍ଣନାରେ ପ୍ରୟାତୁମସ୍ମାକಂ ଇୟଂ କିୟତ୍ ପଦಂ ଧରା ତଦମ୍ଭୋଧିରପି ସ୍ଥଳାୟତାମ୍ ଇତି ବବାହେର୍ନିଜ ବେଗ ଦର୍ପିତୈ ପୟୋଧିରୋଧ କ୍ଷମମୁତ୍ଥିତଂ ରଜଃ। 69 ଶ୍ଲୋକରେ ଆମେ ଏହା ଜାଣିଲେ। ତାପରେ ଆସିବା 70 ଶ୍ଲୋକକୁ। ହରେର୍ଯଦକ୍ରାମି ପଦୈକକେନ ଖಂ ପଦୈଶ୍ଚତୁର୍ଭିଃ କ୍ରମଣେ ପିଜସ୍ୟନଃ ତ୍ରପା ହରିଣାମିତି ନମୃତାନନୈ ନ୍ୟବର୍ତ୍ତିତୈରର୍ଦ୍ଧନଭଃ କୃତ କ୍ରମୈଃ। ହରେର୍ଯଦକ୍ରାମି, ହରେଃ ଯତ କ୍ରାମି, ହରେର୍ଯଦକ୍ରାମି ପଦୈକକେନ ପଦ ଏକକେନ ଖଂ ପଦୈଶ୍ଚତୁର୍ଭିଃ ପଦୈଃ ଚତୁର୍ଭିଃ କ୍ରମଣେ ପି କ୍ରମଣେ ଅପି ଯସ୍ୟ ନଃ ତ୍ରପା ହରିଣାଂ ଇତି ହରିଣାଂ ଇତି ହରିଣାମିତି ନମୃତାନନେର୍ନ୍ୟବର୍ତ୍ତି ନମୃତାନନୈଃ ନ୍ୟବର୍ତ୍ତି ନମୃତାନନେର୍ନ୍ୟବର୍ତ୍ତି ତୈରର୍ଦ୍ଧନଭଃ କୃତଃ କ୍ରମୈଃ ତୈଃ ଯୁକ୍ତ ଅର୍ଦ୍ଧନଭଃ କୃତଃ କ୍ରମୈଃ କ୍ରମୈଃ ତୈରର୍ଦ୍ଧନଭଃ କୃତଃ କ୍ରମୈଃ। ଅର୍ଥାତ୍ ଅନ୍ୱୟ ଯତ୍ ଖଂ ହରେଃ ଏକକେନ ପଦା ଅକ୍ରାମି ତସ୍ୟ ଚତୁର୍ଭିଃ ପଦୈଃ ଅପି କ୍ରମଣେ ନଃ ହରିଣାಂ ତ୍ରପା ଇତି ନମୃତା ନନୈଃ ଅର୍ଦ୍ଧନଭଃ କୃତଃ କ୍ରମୈଃ ତୈଃ ନ୍ୟବର୍ତ୍ତି। ଅର୍ଥାତ୍ ଯତ୍ ଖମ୍ ହରେଃ ଏକକେନ ପଦା ଅକ୍ରାମି, ଯତ୍ ଅର୍ଥ ଯେଉଁ, ଖଂ ଅର୍ଥ ଆକାଶ, ଯେଉଁ ଆକାଶଟାକୁ ହରିଙ୍କର ବାମନାବତାର ଯେତେବେଳେ ଭଗବାନ ହେଇଥିଲେ ସେତେବେଳେ ଗୋଟିଏ ପାଦରେ ଆକାଶକୁ ଅତିକ୍ରମ କରି ଯାଇଥିଲେ। ତେଣୁ ସେଇ କଥା ଏଠାରେ କୁହାଯାଉଛି, ଯଦି ଗୋଟେ ପାଦରେ ହରି ଆକାଶକୁ ଅତିକ୍ରମ କଲେ ତାହେଲେ ତସ୍ୟ ଚତୁର୍ଭିଃ ପଦୈଃ ଅପି କ୍ରମଣେ ନଃ ହରିଣାମ ତ୍ରପା, ସେଇ ଆକାଶଟାକୁ ଆମେ ଘୋଡ଼ାମାନେ ଅତିକ୍ରମ କରିଯିବୁ ଚାରି ପାଦରେ। ଏଇଟା ଆମର ତ୍ରପା ଅର୍ଥ ଲଜ୍ଜା, କାରଣ ହରି ଅର୍ଥ ବିଷ୍ଣୁ ଯେଉଁ ଆକାଶକୁ ଗୋଟେ ପାଦରେ ଅତିକ୍ରମ କରିଗଲେ ଆମେ ତାକୁ ଚାରି ଚାରିଟା ପାଦରେ ଅତିକ୍ରମ କରିବୁ, ଏଗୁଡ଼ା ଆମ ପ୍ରତି ଲଜ୍ଜା। ଏଇ କଥା ଭାବି ଇତି ନମୃତାନନୈଃ ଅର୍ଦ୍ଧ ନମଃ କୃତ କ୍ରମୈଃ ତୈଃ ନ୍ୟବର୍ତ୍ତି।
ଏଇ କଥା ପାଇଁ ସେ ସତେ କି ଅର୍ଦ୍ଧ ନମୃତାନନୈଃ, ମୁହଁ ତଳକୁ କରି, ଅର୍ଦ୍ଧ ନମଃକୃତ କ୍ରମୈଃ ତୈଃ ନ୍ୟବର୍ତ୍ତୀ, ସେଇ ଅଶ୍ୱମାନେ ନିବୃତ୍ତ ହେଲେ। କୋଉଠାରେ? ଆକାଶକୁ ଅତିକ୍ରମ କରିଯିବାକୁ ସତେକି ଉପରକୁ ମୁହଁ କରି ଘୋଡ଼ାମାନେ ବାହାରୁଥିଲେ। ଭାବିଲେ, ଆରେ ଏ ଆକାଶଟାକୁ ଆମେ କଣ ଅତିକ୍ରମ କରିବୁ? ଏହା ପୂର୍ବରୁ ତ ଆଉ ଜଣେ ହରି ଅର୍ଥାତ ଭଗବାନ ବିଷ୍ଣୁ ଗୋଟେ ପାଦରେ ଅତିକ୍ରମ କରିଯାଇଛନ୍ତି, ଆମେ ଯଦି ଚାରି ଚାରିଟା ପାଦରେ ଅତିକ୍ରମ କରିବୁ ତାହେଲେ ଏଇଟା ଆମ ପ୍ରତି ଲଜ୍ଜା ହବ। ଏଇ କଥା ଭାବି ସତେ କି ସେ ମୁହଁ ତଳକୁ କରି ରହିଗଲେ ଅଶ୍ୱମାନେ, ନହେଲେ ନାହିଁ ସତେ ଉଡ଼ି ଚାଲି ଯାଇଥାନ୍ତେ, ଏଇଭଳି ଶକ୍ତି ତାଙ୍କର ଥିଲା। ଉର୍ଦ୍ଧ୍ୱକୁ ପଦକ୍ଷେପ କରିଛନ୍ତି, କିନ୍ତୁ ଜାଣ ଲଜ୍ଜିତ ହେଇକି ମୁହଁ ତଳକୁ କରି ଫେରି ଆସୁଛନ୍ତି ଘୋଡ଼ାମାନେ। ହରେର୍ଯଦକ୍ରାମି ପଦୈକକେ ନଖಂ ପଦୈଶ୍ଚତୁର୍ଭିଃ କ୍ରମଣେ ପିଜସ୍ୟ ନଃ ତ୍ରପାହରିଣାମିତି ନମୃତାନନୈ ନ୍ୟବର୍ତ୍ତିତୈରର୍ଦ୍ଧନଭଃ କୃତ କ୍ରମୈଃ। ଏଥିରେ ଦେଖିବା କଥା ହରି ଶବ୍ଦର ଚମତ୍କାର ପ୍ରୟୋଗ ଏବଂ ସୁନ୍ଦର କଳ୍ପନା, ଯୋଉଥିରେ ଆମେ ଶୁଣିଲେ ପାଦକେ ହରି ଆକ୍ରମିଲେ ଆକାଶ, ଆମ୍ଭେ ତ ହରି ଚାରି ପାଦେ କି ଯଶ। ହରିପଦ ଏଥିରେ ଶ୍ଲେଷ, ହରି ଅର୍ଥ ଘୋଡ଼ା, ହରି ଅର୍ଥ ବିଷ୍ଣୁ। ବିଷ୍ଣୁ ଯୋଉଟାକୁ ଗୋଟେ ପାଦରେ ଆକ୍ରମଣ କଲେ ଯୋଉ ଆକାଶକୁ, ଆମେ ଚାରି ପାଦରେ ତାକୁ ଆକ୍ରମଣ କଲେ, ତାକୁ ଅତିକ୍ରମ ଚାଲିଗଲେ ଆମର ଯଶ କଣ ହବ? ଏସନ ମଣି କିସେ ଉଠାଇ ପାଦ, ଲାଜେ ପକାନ୍ତି ତଳେ ଭଜି ବିଷାଦ। ସଦେକି ଉପରକୁ ପାଦ ଉଠେଇକିରି ପୁଣି ପାଦ ତଳକୁ କରିଦେଲେ ଅଶ୍ୱମାନେ, କାରଣ ସେମାନେ ଭାବିଲେ ଆମକୁ ଲଜ୍ଜା ହବ, ଯାହାକୁ ଜଣେ ହରି ଗୋଟେ ପାଦରେ ଅତିକ୍ରମ କରିଛନ୍ତି, ଆମେ ତାଙ୍କୁ ଚାରି ଚାରି ପାଦରେ ଅତିକ୍ରମ କଲେ ଆମର କଣ ଯଶ ହବ? ଆମର କିଛି ଯଶ ହବ ନାହିଁ। ଏ କଥା ଭାବି ସତେକି ସେ ପାଦ ତଳକୁ କରିଦେଲେ। ଏଣୁ ଏଇ ଶ୍ଲୋକରେ ଏଇ ହରି ଶବ୍ଦର ଚମତ୍କାର ପ୍ରୟୋଗ ଏବଂ ସୁନ୍ଦର କଳ୍ପନା, ଯାହାକୁ ଟୀକାକାର ମଲ୍ଲିନାଥଙ୍କ ଅନୁସାରେ ଏଠି ଗମ୍ୟୋତ୍ପ୍ରେକ୍ଷା, ବିଦ୍ୟାଧରଙ୍କ ଅନୁସାରେ ଏଠି ପ୍ରତୀୟମାନ ଉତ୍ପ୍ରେକ୍ଷା ଏବଂ ଶ୍ଲେଷ, ହରିପଦରେ ଶ୍ଲେଷ। ତାହେଲେ 70 ଶ୍ଲୋକରେ ଏଇଭଳି ଅଶ୍ୱମାନଙ୍କର ବର୍ଣ୍ଣନା, ଗତି ବର୍ଣ୍ଣନା କରୁଛନ୍ତି ଶ୍ରୀହର୍ଷ। ଶୁଣିଲେ ଆମେ 71 ଶ୍ଲୋକକୁ ଯିବା, କଣ କହୁଛନ୍ତି ଶୁଣିମା। ଚମୁଚରାସ୍ତସ୍ୟ ନୃପସ୍ୟ ସାଦିନୋ ଜିନୋକ୍ତିଷୁ ଶ୍ରାଦ୍ଧତ ଏବ ସୈନ୍ଧବାଃ ବିହାର ଦେଶಂ ତମ ବାପ୍ୟ ମଣ୍ଡଳୀ ମକାରୟନ୍ ଭୂରି ତୁରଙ୍ଗମାନପି। ଚମୁଚରାସ୍ତସ୍ୟ, ଚମୁଚରାଃ ଯୁକ୍ତ ତସ୍ୟ, ଚମୁଚରାସ୍ତସ୍ୟ। ଉକ୍ତିଷୁ ସାଦିନଃ ଜିନୋକ୍ତିଷୁ, ଜିନ ଉକ୍ତିଷୁ ଶ୍ରାଦ୍ଧତ ଏବ ଶ୍ରାଦ୍ଧତୟା ଇବ ସୈନ୍ଧବାଃ ବିହାର ଦେଶಂ ତମ ବାପ୍ୟ ତଂ ଅବାପ୍ୟ ମଣ୍ଡଳୀ ମକାରୟନ୍ ମଣ୍ଡଳୀଂ ଅକାରୟନ୍ ଭୂରି ତୁରଙ୍ଗମାନପି, ଭୂରି ତୁରଙ୍ଗମାନ ଅପି, ଭୂରି ତୁରଙ୍ଗମାନ ଅପି। ଅର୍ଥାତ୍ ଅନ୍ୱୟ ତସ୍ୟ ନୃପସ୍ୟ ଚମୁଚରାଃ ସୈନ୍ଧବାଃ ସାଦିନଃ ଜିନୋକ୍ତିଷୁ ଶ୍ରାଦ୍ଧତୟାଇବ ତଂ ବିହାର ଦେଶଂ ଅବାପ୍ୟ ଭୂରି ତୁରଙ୍ଗମାନ ଅପି ମଣ୍ଡଳୀಂ ଅକାରୟନ୍। ତସ୍ୟ ନୃପସ୍ୟ ଚମୁଚରାଃ, ସେଇ ରାଜାଙ୍କର ଚମୁଚରାଃ ଅର୍ଥାତ୍ ଅଶ୍ୱାରୋହୀ ସୈନିକମାନେ, ଚମୁଚରାଃ ଅର୍ଥ ସେନା, ସୈନ୍ଧବାହା ସାଦିନଃ, ଯେଉଁମାନେ ଅଶ୍ୱାରୋହୀ ସୈନିକମାନେ କଣ କଲେ ନା ଜିନୋକ୍ତିଷୁ ଶ୍ରାଦ୍ଧତୟା, ସତେ କି ଜିନଙ୍କର ଉକ୍ତି, ଜୈନ ଧର୍ମର ଉପାସ୍ୟ ଯେଉଁ ଜିନ, ତାଙ୍କ ବଚନରେ ଶ୍ରଦ୍ଧା ରଖିବା କାରଣରୁ ବିହାର ସ୍ଥଳକୁ ପ୍ରାପ୍ତ କରି ଅନେକ ଅଶ୍ୱମାନଙ୍କୁ ବିହାର ଦେଶଂ ଅବାପ୍ୟ ବିହାର ସ୍ଥଳକୁ ପ୍ରାପ୍ତ ହୋଇ ଭୂରି ତୁରଙ୍ଗମାନ ଅପି ମଣ୍ଡଳୀಂ ଅକାରୟନ୍। ଭୂରି ତୁରଙ୍ଗମାନ ଅପି, ସେଇ ସମସ୍ତ ଅଶ୍ୱମାନଙ୍କୁ ମଣ୍ଡଳୀ କରି ରଖିଲେ। ତାହେଲେ ଯେଭଳି ଜୈନମାନେ ମଣ୍ଡଳୀ କରନ୍ତି, ସେଇଭଳି ଏମାନେ ମଧ୍ୟ ଅଶ୍ୱମାନଙ୍କୁ ମଣ୍ଡଳାକାରରେ ରଖିଲେ ଅଶ୍ୱାରୋହୀ ମାନେ, ସତେ କି ଜିନଙ୍କ ଉକ୍ତିକୁ ଶ୍ରଦ୍ଧାର ସହିତ ପାଳନ କରୁଛନ୍ତି ଏଇ ସୈନିକମାନେ। ତାଙ୍କର ବିହାର ବେଳେ ଏଇଭଳି ଭାବରେ ମଣ୍ଡଳୀ କରି ଅଶ୍ୱମାନଙ୍କୁ ସ୍ଥାପନ କଲେ ସୈନିକମାନେ। ଏଣୁ ବିହାର ଦେଶେ ଅଶ୍ୱାରୋହୀ ସୈନିକେ, ଚକ୍ରାକାରେ ଚାଲିଲେ ଅଶ୍ୱେ ପୁଲକେ, ଦେଖି ସେ କ୍ରୀଡ଼ା ଗତି ହୁଏ ପରତେ, ଜିନ ବଚନେ ଶ୍ରଦ୍ଧା ଭଜନ୍ତି ସତେ। ଏଠି ଅଶ୍ୱମାନଙ୍କର ସଞ୍ଚାରଣର କୌଶଳ ବର୍ଣ୍ଣନା କରାଯାଇଛି ଏବଂ ଜୈନ ସମ୍ପ୍ରଦାୟୀ ନିଜର କର୍ମ ଅନୁଷ୍ଠାନ ବେଳେ ମଣ୍ଡଳ କରନ୍ତି, ଏହି ମାନ୍ୟତା ଏଠାରେ ରହିଛି। ଏଣୁ ଏଠାରେ ଉତ୍ପ୍ରେକ୍ଷା ଅଳଙ୍କାର। ଏଇଭଳି ଭାବରେ 71 ଶ୍ଲୋକରେ ବର୍ଣ୍ଣନା କରିବା ପରେ ଆମେ ଆସିଲେ 72 ଶ୍ଲୋକକୁ। ଦ୍ୱିଷଦ୍ଭିରେବାସ୍ୟ ବିଲଙ୍ଘିତା ଦିଶୋ ଯଶୋଭିରେବାବ୍ଧିରକାରୀ ଗୋସ୍ପଦମ୍ ଇତି ବଧାରା ମବଧୀର୍ଜ ମଣ୍ଡଳୀ କ୍ରିୟାଶ୍ରିୟା ମଣ୍ଡି ତୁରଙ୍ଗମୀ ସ୍ଥଳୀ। ଦ୍ୱିଷଦ୍ଭିରେବାସ୍ୟ, ଦ୍ୱିଷଦ୍ଭିଃ ଯୁକ୍ତ ଏବ ଯୁକ୍ତ ଅସ୍ୟ ଦ୍ୱିଷଦ୍ଭିରେବାସ୍ୟ ବିଲଙ୍ଘିତାଃ ଦିଶଃ ଯଶୋଭିରେବାବ୍ଧିରକାରୀ ଗୋସ୍ପଦମ୍। ଯଶୋଭିଃ ଏବ ଅବ୍ଧିଃ ଅକାରୀ, ଯଶୋଭିରେବାବ୍ଧିରକାରୀ ଗୋସ୍ପଦଂ ଇତୀବ ଇତୀବ ଧାରାମବତୀର୍ଯ୍ୟ ଧାରାଂ ଅବତୀର୍ଯ୍ୟ ମଣ୍ଡଳୀ କ୍ରିୟାଶ୍ରିୟା ଅମଣ୍ଡି କ୍ରିୟାଶ୍ରିୟା ମଣ୍ଡି ତୁରଙ୍ଗମୈଃ ସ୍ଥଳୀ। ଅସ୍ୟ ଦ୍ୱିଷଦ୍ଭିଃ, ଏଇ ରାଜା ନଳଙ୍କର ଦ୍ୱିଷଦ୍ଭିଃ ଅର୍ଥ ଶତ୍ରୁମାନଙ୍କ ଦ୍ୱାରା, ଏବ ଦିଶଃ ବିଲଙ୍ଘିତାଃ, ଦିଗକୁ ଲଙ୍ଘନ କରି ଚାଲି ଯାଇଛନ୍ତି। କାହିଁକି? ଶତ୍ରୁମାନେ ପ୍ରାଣ ଭୟରେ ଏଇ ରାଜା ନଳଙ୍କୁ ସବୁ ଦିଗକୁ ଲଙ୍ଘନ କରି କିଏ କୁଆଡେ ସବୁ ପଳେଇଛନ୍ତି। ଅସ୍ୟ ଦ୍ୱିଷଦ୍ଭିଃ ଏବ ଦିଶଃ ବିଲଙ୍ଘିତାଃ ଅସ୍ୟ ଯଶୋଭିଃ ଏବ ଅବ୍ଧିଃ ଗୋସ୍ପଦଙ୍ଗକାରୀ। ଏବଂ ଏଇ ରାଜାଙ୍କର ଯୋଉ ଯଶ ଅର୍ଥ କୀର୍ତ୍ତି, ସିଏ ସମୁଦ୍ରଟାକୁ ମଧ୍ୟ ଗୋସ୍ପଦ ଭଳିଆ କରିଦେଇଛି, ଅତି ଛୋଟିଆ କରିଦେଇଛି, ଚାରିଆଡେ ବ୍ୟାପି ଯାଇଛି ରାଜାଙ୍କର କୀର୍ତ୍ତି। ତାହେଲେ ଦିଗ ତ ଗଲା, ସମୁଦ୍ର ତ ଗଲା, ଇତି ଇବ ଏହିପରିକି ସତେ କି ତୁରଙ୍ଗମୈଃ ଧାରାଂ ଅବତୀର୍ଯ୍ୟ, ତୁରଙ୍ଗମ ମାନେ ଧାରାଂ ଅବତୀର୍ଯ୍ୟ ମଣ୍ଡଳୀ କ୍ରିୟାଶ୍ରୟା ସ୍ଥଳୀ ଅମଣ୍ଡି। ଅଶ୍ୱମାନେ ଏଇଭଳି ଦୌଡ଼ିବା କରି ଧାରା ପ୍ରବାହରେ ମଣ୍ଡଳୀ କରି ରହିଲେ, ପୃଥିବୀକୁ ଶୋଭିତ କଲେ। ତାହେଲେ ଘୋଡ଼ା ମାନଙ୍କର ଯୋଉ ଗତି, ସେ ଗତିର ସୂଚନା ଏଠାରେ ଦିଆଯାଉଛି। ବର୍ତ୍ତମାନ ଏଠାରେ ଧାରା କୁହାଯାଉଛି, କାରଣ ନଳଙ୍କର ଶତ୍ରୁମାନେ ଭୟରେ ପଳାୟନ କରିଛନ୍ତି ଏବଂ ସମୁଦ୍ର ପର୍ଯ୍ୟନ୍ତ କୀର୍ତ୍ତି ବିସ୍ତାରିତ ହେଇଯାଇଛି, ଏହା ସଂକେତ ହେଇଛି।
ଆଉ ଆସ୍କନ୍ଦିତ, ଧୌରିତକ, ବଲ୍ଗିତ ଆଉ ପ୍ଲୁତ, ଏଇ ଭଳି ଘୋଡ଼ା ମାନଙ୍କର ଯୋଉ ଚାଲି ତାକୁ ଧାରା କୁହାଯାଏ। ବିହାର ସ୍ଥଳୀରେ ଘୋଡ଼ା ମାନଙ୍କୁ ଏଇ ପ୍ରକାର ଚଲେଇକିରି ମଣ୍ଡଳାକାରରେ ନେଲେ ଅଶ୍ୱବାହ ମାନେ। ଏଇଆ ଉତ୍ପ୍ରେକ୍ଷା ଅତିଶୟୋକ୍ତି ଅଳଙ୍କାର ଏଠାରେ ରହୁଛି। ଏଣୁ ଆମେ ଜାଣିଲେ ଧାରାଗତି ବରଜି ତୁରଙ୍ଗ ଗଣ, ଚକ୍ର ଆକାରେ କଲେ ପରିଭ୍ରମଣ। କାହିଁବା ସ୍ଥାନ ଶତ୍ରୁ ଲଙ୍ଘିଲେ ଦିଶ, ଗୋସ୍ପଦ କଲା ସିନ୍ଧୁ ତାହାଙ୍କ ଯଶ। ଯେହେତୁ ସବୁ ଦିଗ ଗୁଡାକ ଅତିକ୍ରମ କରିଗଲେ ଶତ୍ରୁମାନେ ଏବଂ ସିନ୍ଧୁକୁ ଗୋସ୍ପଦ ଭଳି କରିଦେଲା, ସିନ୍ଧୁକୁ ଲଙ୍ଘନ କରିଲା କୀର୍ତ୍ତି, ଆଉ କୋଉ ଜାଗା ରହିଲା ଯେ ଏମାନେ ଯିବେ? ଏଣୁ ଏମାନେ ସତେ କି ନିଜର ଚକ୍ର ଆକାର ଧାରା ଗତିକି ଛାଡି ଅଶ୍ୱମାନେ ଚକ୍ର ଆକାର ପରିଭ୍ରମଣ କରିବାରେ ଲାଗିଲେ। ଦ୍ୱିଷଦ୍ଭିରେବାସ୍ୟ ବିଲଙ୍ଘିତା ଦିଶୋ ଯଶୋଭିରେବାବ୍ଧିରକାରୀ ଗୋସ୍ପଦମ୍ ଇତିବ ଧାରାମବଧୀର୍ଯ୍ୟ ମଣ୍ଡଳୀ କ୍ରିୟାଶ୍ରିୟା ମଣ୍ଡିତୁରଙ୍ଗମୀ ସ୍ଥଳୀ। ଏଇଭଳି ଭାବରେ ଅଶ୍ୱମାନଙ୍କର ବର୍ଣ୍ଣନା ଚାଲିଥିବା ବେଳେ ଅଶ୍ୱମାନଙ୍କର ଗତି ବର୍ଣ୍ଣନା କରୁଛନ୍ତି ନୈଷଧ ରେ ମହାକବି ଶ୍ରୀହର୍ଷ। ଏଇ ବର୍ଣ୍ଣନା କରି ଆମେ ଆପଣଙ୍କ ଠାରୁ ବିଦାୟ ନେଉଛୁ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ରାଜାଙ୍କର ଯାତ୍ରା କିପରି ହେଲା ଏବଂ କେଉଁଠାକୁ ହେଲା, ତାପରେ କିପରି କିପରି ଅଦ୍ଭୁତ ଘଟଣା ଘଟିଲା। ଏଇଠି ବିରାମ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।